To get state-of-the-art online teaching facilities at NIT Rourkela. We have installed in 23 rooms all such machines, and I'm grateful to TCube3 who has funded complete project. Thank you.
Sir, मतलब अभी जो कोरोना के टाइम के लिए सिर्फ चलेगी या पूरा मतलब
It will पूरा साल चलेगा। This is meant for that. So it is a permanent installation. So we going to continue the online teaching facilities with this platform.
तो यानी अभी जो कोरोना है, अभी सब घर में है, तो अभी भी कुछ
अभी शुरू नहीं किया, but it will be just installed, got it installed. So we will in future, next semester onwards, we will try to implement it.
TQAP।
हाँ सर।
ଆମେ TQAP funding ସାହାଯ୍ୟରେ 23ଟା ଡିଜିଟାଲ କ୍ଲାସରୁମ୍ ଏଠି ଆମେ କ୍ରିଏଟ୍ କରିଛୁ ଆମ NIT campus ଭିତରେ। ଏଇଟା ଆମର ସବୁଦିନ ପାଇଁ ହେଲା, ଗୋଟେ ବହୁତ ବଡ଼ ଫ୍ୟାସିଲିଟି ସୃଷ୍ଟି ହେଲା। ଆଉ ୟା ଦ୍ୱାରା ବିଭିନ୍ନ ପ୍ରକାରର ସୁବିଧା ଆମକୁ ମିଳିବ, କାରଣ ଅନଲାଇନ୍ କ୍ଲାସେସ୍ ହେଇପାରିବ ଏବଂ କୌଣସି ପିଲାର କ୍ଲାସ୍ ମିସ୍ ହେଲା, ସିଏ ତାକୁ ଦେଖିପାରିବ, ଇଣ୍ଟରାକ୍ଟିଭ୍ କ୍ଲାସ୍ ହେଇପାରିବ, ଏକ୍ଜାମ୍ ହେଇପାରିବ। ଆଉ ଏବେ ଯେଉଁ କରୋନା ସମୟଟା ଆସିଛି, ତା ପାଇଁ ବହୁତ ସାହାଯ୍ୟ ହେଇଗଲା, କାହିଁକି ନା ବର୍ତ୍ତମାନ ପିଲାମାନେ କ୍ୟାମ୍ପସ୍ ଭିତରକୁ ଆସିପାରୁନାହାନ୍ତି। କିନ୍ତୁ ଆମେ ସିଡ୍ୟୁଲ୍ ଚେଞ୍ଜ କରିବୁ ନାହିଁ। ସିଡ୍ୟୁଲ୍ ଏଇଥିପାଇଁ ଚେଞ୍ଜ କରିବୁନି ନା ଆମର ୟୁଜୁଆଲି ଜୁଲାଇ 20 ପରେ ପରେ କ୍ଲାସ୍ ଷ୍ଟାର୍ଟ ହେବା କଥା ଏବଂ କ୍ଲାସ୍ ଷ୍ଟାର୍ଟ କରିବୁ। ଆମେ ହିସାବ କରିକି ଦେଖିଛୁ ଯେ ଆମର 23ଟା କ୍ଲାସ୍ ରୁମ୍ ଆଉ କିଛିଟା ଆଗରୁ ଅଛି, ସବୁ ମିଶାଇଲା ପରେ ଆମକୁ ଦିନକୁ 240 ଘଣ୍ଟା ଯଦି ଲେକ୍ଚର ଆମେ ରେକର୍ଡ଼ିଂ କରୁଛୁ, ଗୋଟେ ସପ୍ତାହରେ ଆମର 400 କୋର୍ସ ପାଇଁ ରେକର୍ଡ଼ିଂ ହେଇଯିବ। ତେଣୁ ପିଲା ଏଠିକି ନ ଆସିଲେ ବି ତାଙ୍କ ପାଖରେ ଲେକ୍ଚର ମେଟେରିଆଲ ରେକର୍ଡ଼ ହେଇକି ତାଙ୍କ ପାଖରେ ଲିଙ୍କ ପହଞ୍ଚିବ। ଏବଂ ସମସ୍ତେ କହୁଛନ୍ତି ଯେ ଇଣ୍ଟରନେଟ୍ ଗୋଟେ ପ୍ରୋବ୍ଲେମ୍, କେଉଁଠି ୱିକ୍ ଥିବ, କେଉଁଠି କ'ଣ ଥିବ, କିନ୍ତୁ ସେମାନେ ତାଙ୍କ ଫ୍ରି ଟାଇମ୍ରେ ତାକୁ ଡାଉନଲୋଡ୍ କରିକି ପରେ ତାକୁ ପଢ଼ିପାରିବେ ଏବଂ ତାଙ୍କର ଯାହା ଡାଉଟ୍ ଥିବ ସେଇଟା ସେମାନେ ତାଙ୍କ ଟିଚର ସାଙ୍ଗରେ ରେଜ୍ କରିବେ ଏବଂ ସେଇଟା କ୍ଲିୟର ହେଇଯିବ। ତେଣୁ ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ସୁବିଧା ହେଲା। ଦେଶ ବର୍ତ୍ତମାନ ଅସୁବିଧା ଭିତରେ ଗତି କରୁଛି, କିନ୍ତୁ ତଥାପି ଆମେ ଆମ ପିଲାଙ୍କୁ କୌଣସି ପ୍ରକାର ଅସୁବିଧାରେ ନ ପଡ଼ିବ ଯେମିତି ସେଇ ବ୍ୟବସ୍ଥା କରୁଛୁ। ଏଇଟା ହେଉଛି ୟାର। ଆଉ ଏଥିପାଇଁ ଆମ ଚିତ୍ତ ସାର୍ ଆଉ ମୁକେଶଜୀ ଆଉ ବର୍ତ୍ତମାନ ମହାରଣା ସାର୍ ତାର ଚାର୍ଜ ନେଇଛନ୍ତି ଏଇ ପୁରା କ୍ୟାମ୍ପସ୍ ଏଇଥିପାଇଁ। ଆଉ ତେଣୁ ସେମାନେ ବାକି ଜିନିଷଟା କରିବେ ଏବଂ ଆମ ଡିନ୍ ଏକାଡେମିକ୍ସ ପଟେଲ ସାର୍ଙ୍କ ପାଇଁ ବହୁତ ସୁବିଧା ହେଇଗଲା। ପିଲା ନଥିଲେ ବି ସେମାନେ ପୁରା କ୍ଲାସ୍ ର ସବୁ ପ୍ରକାର ସୁବିଧା ମିଳିବ। ତେଣୁ ଏଇଟା ଆମ ପାଇଁ ବହୁତ ସୁବିଧା ହେଇଛି।
ଏ ଯୋଉ କରୋନାକୁ ଦୃଷ୍ଟି ରଖିକି ଏଭଳିଆ ପଦକ୍ଷେପ
ନାଇଁ, କରୋନାକୁ ଦୃଷ୍ଟି ରଖିକି ଏଇଟା ପଦକ୍ଷେପ ନିଆଯାଇନଥିଲା ଆମର, କାରଣ ଆମକୁ ଯୁଗୋପଯୋଗୀ ହେବାକୁ ପଡ଼ିବ। ଡିଜିଟାଲ କ୍ଲାସରୁମ୍ ହେଲେ ବହୁତ ଗୁଡ଼ାଏ ସୁବିଧା ଅଛି। ବାଇଚାନ୍ସ କୌଣସି ପିଲା କ୍ଲାସକୁ ଆସିପାରୁନି କିମ୍ବା ଗୋଟେ ଲେକ୍ଚର ହେଲା, ତାର ରେକର୍ଡ଼ିଂ ହେଲା, ସେଇ ଯେଉଁ ତାର ଇଣ୍ଟରାକ୍ସନ୍ ହେଲା, କୋଉ ଭଳିଆ କୋଶ୍ଚିନ୍ ରେଜ୍ ହେଉଛି ଏବଂ ସବୁଦିନ ପାଇଁ ରେକର୍ଡ଼ିଂ ହେଉଛି। ମୁଁ ଆଜି ବାଇଚାନ୍ସ କୌଣସି କାରଣବଶତଃ ଅଫିସିଆଲ ମିଟିଂରେ ମୁଁ ଦିଲ୍ଲୀ ଯାଉଛି, କିନ୍ତୁ ମୁଁ ଯଦି ରେକର୍ଡ଼ିଂ କରିଦେଇ ପାରିଲି, ମୋ ପିଲାଙ୍କ ପାଇଁ ସେଇଟା ରେକର୍ଡେଡ଼ ହେଇକି ଜିନିଷଟା ହେଇଗଲା। ତେଣୁ ସବୁ ଜିନିଷକୁ ଆଖିରେ ରଖି ଯେଉଁଟା ବିଦେଶରେ ଅଲରେଡ଼ି ହେଇସାରିଛି, ଆମେ ଅନଲାଇନ୍ ଟିଚିଂ ଏବଂ ତା ଛଡ଼ା ଡିଜିଟାଲ କ୍ଲାସେସ୍ର ଆଡ଼ଭାଣ୍ଟେଜ୍ ନେବା ପାଇଁ ଆମେ ଏଇଟା କରିଥିଲୁ। ଏଇଟା ଆମର ହଉ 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 ଯେମିତି ସୁବିଧା ଅସୁବିଧା ନେଇକି ଏଇଟା ଏଇ 5-7 ଦିନ ତଳେ ହିଁ ସରିଲା ସବୁ କାମ। ଇନସିଡେଣ୍ଟାଲି ଏଇ ସମୟରେ କରୋନା ହେଇଯାଇଛି ଏବଂ କରୋନା ସମୟରେ ହେଲା ବେଳକୁ ଆମକୁ ଟିକେ ସୁବିଧା ହେବ, କାରଣ ପିଲା ନ ଆସିକି ବି କ୍ଲାସ୍ ହେଇପାରିବ। ତେଣୁ ପିଲାମାନେ କିଛି ଅସୁବିଧାରେ ପଡ଼ିବେ ନାହିଁ। ସେଇଟା ବର୍ତ୍ତମାନ ପାଇଁ ଆମକୁ ସୁବିଧା ହେଲା।
ରେକର୍ଡିଂ କରି କେବେଠୁ ମାନେ ଅପଲୋଡ କରାଯିବ?
ଶୁଣନ୍ତୁ, ଜୁଲାଇ ବର୍ତ୍ତମାନ ଏଇଟାର ସ୍ପ୍ରିଙ୍ଗ ସେମିଷ୍ଟର ଏବେ ସରିଯାଇଛି, ଆମର ଏକ୍ଜାମିନେସନ ସରିଗଲା। ଆମ ଡିନ୍ ସାର୍ ଏବେ ରେଜଲ୍ଟ ବି ବାହାର କରିଦେବେ ଏଇ 7-8 ଦିନ ଭିତରେ, ଜୁନ୍ 15ରେ ବାହାର କରିଦେବେ। ତାପରେ ପରେ ଆମର ସେମିଷ୍ଟର ପୁଣି ଷ୍ଟାର୍ଟ ହେବ ଜୁଲାଇ 20 ପରେ, ରେଜିଷ୍ଟ୍ରେସନ ହେବ, କ୍ଲାସ୍ ଷ୍ଟାର୍ଟ ହେବ। ଯେତେବେଳେ ଆମର କ୍ଲାସ୍ ଷ୍ଟାର୍ଟ ହେବ, ଆମେ ତାର ବ୍ୟବସ୍ଥା କରିକି ପୁରା ରେକର୍ଡିଂ କରିକି ପିଲାଙ୍କୁ ଲିଙ୍କ ଦେଇଦେବୁ, ଯେପର୍ଯ୍ୟନ୍ତ ପିଲାମାନେ କ୍ୟାମ୍ପସ୍ ଭିତରେ ପଶିନାହାନ୍ତି।